ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଏପଟେ କ'ଣ ନା, ଯୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ ଯ ସ ମେ ପ୍ରିୟଃ। ସମଃ ଶତ୍ରୌ ଚ ମିତ୍ରେ ଚ ତଥା ମାନପମାନୟୋଃ ଶୀତୋଷ୍ଣ ସୁଖ ଦୁଃଖେଷୁ ସମଃ ସଙ୍ଗ ବିବର୍ଜିତଃ। ଆର ଅର୍ଥ କ'ଣ ନା, ଯେଉଁମାନେ ମୋର ଭାବରେ ମଜିଥାନ୍ତି ସେମାନେ ପ୍ରିୟ ପଦାର୍ଥରେ ଖୁସି ହୁଅନ୍ତି ନାହିଁ କିମ୍ବା ଅପ୍ରିୟ ପଦାର୍ଥରେ ଦୁଃଖ କରନ୍ତି ନାହିଁ। କ'ଣ ଭଗବାନ କ'ଣ କହିଲେ ନା, ଯିଏ ମୋର ଭକ୍ତ ସିଏ କ'ଣ କରେ ନା, ଗୋଟେ ଭଲ ଜିନିଷରେ ସେ କେବେ ଖୁସି ହେଇଯିବନି, କି ଗୋଟେ ତାର ଇଚ୍ଛା ନାହିଁ ଗୋଟେ ଖରାପ ଜିନିଷଟେ ହେଇଗଲା ସେଥିରେ ସେ କ'ଣ ଦୁଃଖ କରିବନି। ସବୁକୁ ସମାନ ବୋଲି ଭାବୁଥିବ। ଭଗବାନଙ୍କର ଯିଏ ଭକ୍ତ ହେଇଥିବ ସେ ସବୁକୁ ସମାନ ବୋଲି ଭାବୁଥିବ। ଭଗବାନ କ'ଣ କହିଲେ ନା, ଯିଏ ଏମିତି ଭାବରେ ଭାବୁଥିବ ସିଏ ମୋର ପ୍ରିୟ। ଭଗବାନଙ୍କର ଆମେ କ'ଣ କଲେ ପ୍ରିୟ ହେଇପାରିବା, ଭଗବାନ ଏ ବିଷୟରେ ସବୁ କହୁଛନ୍ତି। କ'ଣ ନା, ରାଗ ହିଂସା କାମନା ଶୂନ୍ୟ, ପାପ ପୁଣ୍ୟ ଶୁଭାଶୁଭ ଯିଏ ଜାଣେ ନାହିଁ, ସର୍ବଦା ଅନୁରାଗୀ ହେତୁ ମୋର ପ୍ରିୟ ଅଟେ। ଭଗବାନ କହିଲେ କ'ଣ ନା, ରାଗ ଯାହା ମନରେ ରାଗ ନଥବ, ହିଂସା ନଥବ, କାମନା ଶୂନ୍ୟ ମାନେ ମନରେ କୌଣସି କାମନା ତାର ନଥବ, କାମନା ରଖି ସେ କୌଣସି କାମ କରୁନଥବ, ପାପ ଆଉ ପୁଣ୍ୟ ଯାହାର ଏକା ଥବ, ଶୁଭ ଆଉ ଶୁଭ ଯିଏ ଜାଣେ ନାହିଁ, ସିଏ ହେଉଛି କ'ଣ ମୋର ପ୍ରିୟ। ପ୍ରିୟ ପ୍ରସାଦେ ପ୍ରିୟ ପଦାର୍ଥେ ହର୍ଷ ଶୂନ୍ୟ, ପ୍ରିୟ ନୁହଁ ବିବର୍ଣ୍ଣ, ଦ୍ୱେଷ ଶୋକ କାମନାହୀନ, ପାପ ପୁଣ୍ୟ ନ ଦାଏ ମନ, ଶୁଭାଶୁଭରେ ସେହି ନାହିଁ, ମୋ ଅନୁରାଗୀ ପ୍ରିୟ ସେହି, ଶତ୍ରୁ ମିତ୍ରରେ ଭାବ ସମ, ମାନ ଅପମାନକୁ ସମ, ଉଷ୍ଣ ଶୀତ ଦୁଃଖ ସୁଖରେ ସମାନ ଭାବେ ଯେ ମନରେ, ସମସ୍ତ ସଙ୍ଗକୁ ତେଜଇ ମୋହର ପ୍ରିୟ ସେ ଅଟଇ। ଭଗବାନ କହିଲେ କ'ଣ, ମୋର କିଏ ପ୍ରିୟ ହେଇପାରିବ ଏ ସଂସାରରେ, ଏ ସୃଷ୍ଟିରେ? ନା ଯିଏ ଏଇପରି ଭାବରେ ମତେ ଡାକିବ, ଏଇପରି ଭାବରେ ସଂସାରରେ ଚଳିବ, ସିଏ ମୋର ପ୍ରିୟ ହେଇପାରିବ। ମାନେ ପ୍ରିୟ କ'ଣ ନା, ମାନେ ସୁଖ ଆଉ ଦୁଃଖ ଆମେ ପୂର୍ବରୁ ତ ଶୁଣିଛେ, ସୁଖ ଦୁଃଖକୁ ସମାନ ଭାବୁଥିବ, ମାନେ ରାଗ ହିଂସା ତା ମନରେ ନଥବ, ଏଇସବୁ ଭାବ ରହିଲେ ଆମେ କ'ଣ ଗୋଟେ ଭକ୍ତ ବୋଲି ହେଇପାରିବା। ଭକ୍ତଟେ ହେଲେ ଭଗବାନ ଆମ ଉପରେ କ'ଣ ଖୁସି ହେଇପାରିବେ। ଜୟ ଜଗନ୍ନାଥ।